ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଝଙ୍କଡ଼ବାସିନୀ ଶାରଦାଙ୍କର ଏ ପବିତ୍ର ଦରବାରରେ ଆଜି ଭକ୍ତି ସ୍ତୁତି ୟୁଟ୍ୟୁବ୍ ଚ୍ୟାନେଲ୍ ଆସି ପହଞ୍ଚିଛି ଏବଂ ମାଙ୍କର ଚନ୍ଦନ ଯାତ୍ରା ଚାଲିଛନ୍ତି। ଏହି ଚନ୍ଦନ ଯାତ୍ରା ଅବସରରେ ଆପଣମାନଙ୍କ ସହିତ ଆମେ ଯୋଡ଼ି ହେବାକୁ ମାଙ୍କର ଏ ପବିତ୍ର ପରିବେଶକୁ ଆସିଛୁ ଏବଂ ଏ ପବିତ୍ର ପରିବେଶରୁ ବୈଶାଖର ନିଦାଘ ଯେଉଁ ରୌଦ୍ର, ପ୍ରଖର ରୌଦ୍ର ତାପ, ସେ ରୌଦ୍ର ତାପରୁ ମା ଯେତେବେଳେ ଚନ୍ଦନ ଲାଗି ହୋଇ ନିଜେ ଶାନ୍ତ, ସରଳ ଏବଂ ଆନନ୍ଦ ଲାଭ କରୁଛନ୍ତି, ସେ ଜଗତକୁ ମଧ୍ୟ ଶାନ୍ତ ଦେବା ପାଇଁ, ଆନନ୍ଦିତ କରିବା ପାଇଁ ସେ ସମସ୍ତଙ୍କୁ ନିମନ୍ତ୍ରଣ କରି ଡାକିଛନ୍ତି ତାଙ୍କର ସନ୍ତାନମାନଙ୍କୁ। ଇଏ ପରି ନୃସିଂହ ଭାଇନାଙ୍କ ସହିତ ଆପଣମାନଙ୍କୁ ଭେଟ କରାଉଛୁ। ଆଜ୍ଞା, ଜୟ ମା ଶାରଳା, ଜୟ ଜଗନ୍ନାଥ। ଆପଣ ଆମର ଶ୍ରଦ୍ଧାଳୁମାନଙ୍କ ଆଗରେ କିଛି କଥା ରଖିବେ।
ପ୍ରାତଃକାଳେ କୁମାରୀ କୁମୁନ୍ଦ କଳିକୟା ଜପ୍ୟମାଳା ଜପନ୍ତି। ମଧ୍ୟାହ୍ନେ ପ୍ରୌଢ଼ରୂପା ବିକଶିତ ବଦନା ଚାରୁ ନେତ୍ରା ବିଶାଳା। ସନ୍ଧ୍ୟାୟା ବୃଦ୍ଧରୂପା ଗଳିତ କୁଚଯୁଗା ମୁଣ୍ଡମାଳା ବହନ୍ତି। ସା ଦେବୀ ଦେବଦେବୀ ତ୍ରିଭୁବନ ଜନନୀ ମାଂ ପାତୁ। ଦେବୀଙ୍କର ପ୍ରତ୍ୟେକ ଦିନ ତିନିଟା ରୂପ। ପ୍ରାତଃ କାଳରେ କୁମାରୀ, ମଧ୍ୟାହ୍ନରେ ପ୍ରୌଢ଼ା, ସନ୍ଧ୍ୟାରେ ବୃଦ୍ଧା। ସତୀଙ୍କର ଯେଉଁ 52 ଖଣ୍ଡ, ସତୀଙ୍କ ଶରୀର ଯେଉଁ 52 ଖଣ୍ଡ ବିଭକ୍ତି ହେଇ ପଡ଼ିଥିଲା ସୁଦର୍ଶନ ଚକ୍ର କାଟିବା ପରେ, ଏଇ ଯେଉଁ ପୀଠ ଝଙ୍କଡ଼, ଏଠି ଦେବୀଙ୍କର ଜିହ୍ୱା ପଡ଼ିଥିଲା। ତେଣୁ ଜିହ୍ୱାଗ୍ରେ ସରସ୍ୱତୀ, ଇଏ ହେଉଛନ୍ତି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ଇଏ ଜିହ୍ୱା କ୍ଷେତ୍ର ହେଇଥିବାରୁ ଇଏ ହେଉଛି ବାଣୀ କ୍ଷେତ୍ର ଝଙ୍କଡ଼। ଏଠି ଶୂଦ୍ରମୁନି ଶାରଳା ଦାସ, ଯାହାଙ୍କର ପୂର୍ବ ନାମ ହେଉଛି ସିଦ୍ଧେଶ୍ୱର ପରିଡ଼ା, ଇଏ ବାଣୀ କ୍ଷେତ୍ର ହେଇଥିବାରୁ ମହାମୂର୍ଖ ସିଦ୍ଧେଶ୍ୱର ପରିଡ଼ା 18 ଖଣ୍ଡ ଓଡ଼ିଆ ମହାଭାରତ ରଚନା କଲେ ଏଇ ଦେବୀଙ୍କର କୃପା। ତେଣୁ ଜଗନ୍ନାଥଙ୍କ ନୀତିକାନ୍ତି ସହିତ ଶାରଳା ଦେବୀଙ୍କର ନୀତିକାନ୍ତି ଓତପ୍ରୋତ ଭାବେ ଜଡ଼ିତ। ଜଗନ୍ନାଥଙ୍କର ଯେଉଁ ଯାନିଯାତ୍ରା, ଯେଉଁ ପର୍ବପର୍ବାଣୀ, ଆମ ମନ୍ଦିରର ମଧ୍ୟ ସେଇ ଯାନିଯାତ୍ରା, ସେଇ ପର୍ବପର୍ବାଣୀ। ବିଶେଷ କରି ଚନ୍ଦନ ଯାତ୍ରା ଦେବୀଙ୍କ ମନ୍ଦିରରେ, କୌଣସି ଦେବୀଙ୍କ ମନ୍ଦିରରେ ନଥାଏ, କିନ୍ତୁ ଶାରଳା ମନ୍ଦିରରେ ଚନ୍ଦନ ଯାତ୍ରା ଅଛି। ଏଇଥିପାଇଁ ଅଛି ଯେ ମଦନ ମୋହନଙ୍କୁ ଏଠିକି ଆମ ନିମନ୍ତ୍ରିତ କରାଯାଏ ଏଇ 21 ଦିନ ପାଇଁ ଚନ୍ଦନ ଯାତ୍ରା ପାଇଁ। ସେଥିପାଇଁ ତାଙ୍କ ପାଇଁ ଗୋଟେ ଅଧିକ ନୀତି ଖଞ୍ଜା ହେଇଛି। ସେଥିପାଇଁ ତାଙ୍କୁ ନିମନ୍ତ୍ରିତ କରାଯାଏ ଏବଂ ଯାହା ନୀତିକାନ୍ତି ଚନ୍ଦନ ଯାତ୍ରାରେ ସବୁ ମଦନ ମୋହନଙ୍କ ଉଦ୍ଦେଶ୍ୟରେ ହିଁ କରାଯାଏ। ଦେବୀ ବିଜେ କରନ୍ତି ଚାପକୁ, କିନ୍ତୁ ମଦନ ମୋହନଙ୍କର ଗୀତ ଗାନ କରାଯାଏ। ଆମର ଦୈନନ୍ଦିନ ନୀତି ପରେ ଅଧିକ ଚନ୍ଦନ ନୀତି ହେଉଛି ମାଙ୍କୁ ପ୍ରଥମ ପ୍ରହର ଧୂପ ପରେ ବଡ଼ ପଣ୍ଡାଙ୍କ ଦ୍ୱାରା, ସମସ୍ତ ସେବାୟତଙ୍କ ଦ୍ୱାରା ଆଲଟ ଚାମର ସହିତ, ଗୀତ ଗାୟନ ସହିତ ମାଙ୍କ ସର୍ବାଙ୍ଗରେ ଚନ୍ଦନ ପ୍ରଲେପ ଦିଆଯାଏ। ପୁରା ମାଙ୍କୁ ବୁଡ଼େଇକିରି ଚନ୍ଦନ ଦିଆଯାଏ। ତାପରେ ସେଇ ଚନ୍ଦନ ଲାଗି ପରେ ଗୋଟେ ନୀତି ଅଛି, ସେଇଟା ହେଉଛି ପ୍ରୀତିଅନ୍ନ ନୀତି। ସେଇଟା ସେଇ ମଦନ ମୋହନଙ୍କ ଉଦ୍ଦେଶ୍ୟରେ କରାଯାଏ। ଯେହେତୁ ଜଗନ୍ନାଥ ମନ୍ଦିରରେ ମାଟି କୁଡ଼ୁଆରେ ପୂଜା ହେଉଛି ସମସ୍ତ ଦ୍ରବ୍ୟ, ଯାହାକୁ ଅବଢ଼ା ବୋଲି କହନ୍ତି, ବଢ଼ା ହୁଏ ନାହିଁ। ଏଇ ନୀତିଟା ସେମିତି ଆମ ମନ୍ଦିରରେ ବଢ଼ା ହୁଏ ନାହିଁ, ସେମିତି ଅବଢ଼ା ଭାବରେ ହାଣ୍ଡିରେ, ମାଟି ପାତ୍ରରେ ପୂଜା କରାଯାଏ। ଯେହେତୁ ଜଗନ୍ନାଥ ମନ୍ଦିର ନୀତି ସାଙ୍ଗରେ ଇଏ ସଂଶ୍ଳିଷ୍ଟ ରହିଛି, ତେଣୁ ଚନ୍ଦନ ନୀତି ଆମର ଜଗନ୍ନାଥ ମନ୍ଦିର ନୀତି ଯାହା, ଚନ୍ଦନ ନୀତି ମଧ୍ୟ ଆମର ସେଇଆ। ଜଗନ୍ନାଥ ମନ୍ଦିର ସହିତ ଆମ ମନ୍ଦିର ଓତପ୍ରୋତ ଭାବରେ ଜଡ଼ିତ।
ଆଜ୍ଞା, ଆଉ ସେ ଚନ୍ଦନ ଗୀତରୁ ପଦେ ଆମ ଶ୍ରଦ୍ଧାଳୁମାନଙ୍କ ପାଇଁ ରଖିବେ, ଜଗତବାସୀଙ୍କ ପାଇଁ ମାଙ୍କ ଚନ୍ଦନ ଗୀତରୁ ପଦେ।
କରୀନ୍ଦ୍ର ଦନ୍ତପ ଲଙ୍କ ତେଜି ପ୍ରଭୁ, କରୀନ୍ଦ୍ର ଦନ୍ତପ ଲଙ୍କ ତେଜି ପ୍ରଭୁ, କରୀନ୍ଦ୍ର ଚାପେ ଗମନ ମହାପ୍ରଭୁ, ନରେନ୍ଦ୍ର ଚାପେ ଗମନ।
ସୁନ୍ଦର ସଙ୍ଗୀତ।
ତେବେ ଆପଣମାନେ ଅତି ଛୋଟବେଳୁ, ପିଲାଟି ବେଳୁ ପିତୃ ପିତାମହଙ୍କ ସହିତ ଏ ମନ୍ଦିରରେ ଆସି ନୀତିକାନ୍ତି କରିଛନ୍ତି। କ'ଣ ଅନୁଭବ କରିଛନ୍ତି ଏ ମନ୍ଦିରକୁ ଆସିବା ପରେ? କ'ଣ ଆପଣଙ୍କ ଜୀବନର ଅନୁଭୂତି କ'ଣ ଅଛି? କେତେ ଶାନ୍ତି, କେତେ ଆନନ୍ଦ ଆପଣ ପାଇଛନ୍ତି ମାଙ୍କ ସେବା କରି?
ଆପଣମାନେ ଯାହାକୁ ଦେଖୁଛନ୍ତି, ଆପଣମାନେ ଓଡ଼ିଶାର ଯେତେ ବଡ଼ ବଡ଼ ସାଧୁ ସନ୍ଥ, ଯେତେ ବଡ଼ ବଡ଼ ସାଧକ ଦେଖୁଛନ୍ତି, ସବୁ ଏଇ ଦେବୀ କୃପାରୁ ହେଇଛନ୍ତି। ଯାହାକୁ ଦେଖନ୍ତୁ, ଯେତେ ବଡ଼ ସାଧକ ଦେଖନ୍ତୁ, ବିଶେଷ କରି ମହାମୂର୍ଖ ସିଦ୍ଧେଶ୍ୱର ପରିଡ଼ା ତ ମହାପଣ୍ଡିତ ହେଇଗଲେ। ଶାରଳାଙ୍କର ଦାସତ୍ୱ ଯେତେବେଳେ ସ୍ୱୀକାର କଲେ, ତାଙ୍କୁ ଲୋକମାନେ ଶାରଳାଙ୍କର ଦାସ ବୋଲି କହିଲେ, କିନ୍ତୁ ତାଙ୍କର ପୂର୍ବ ନାମ ହେଉଛି ସିଦ୍ଧେଶ୍ୱର ପରିଡ଼ା। ସେ ସତ ସ୍ୱୀକାର କଲେ, 18 ଖଣ୍ଡ ମହାଭାରତ ରଚନା କଲେ, ଓଡ଼ିଆ ମହାଭାରତ। ତେଣୁ ସେ ତ ଏଇ ଦେବୀଙ୍କ ଦୟାରୁ ପାଣ୍ଡିତ୍ୟ ହେଇଗଲେ, ପଣ୍ଡିତ ହେଇଗଲେ। ତେଣୁ ଏ ଦେବୀଙ୍କର ଏଭଳି ଅପାର କରୁଣା, କେବଳ ସେବା କରି ଆମର ଦୈନନ୍ଦିନ ଆମର ପରିବାର 200 ପରିବାର ପ୍ରତିପୋଷଣ ହେଉଛି ଏଇ ଦେବୀଙ୍କ ଦୟାରେ। ତେଣୁ ଆମର ତ କିଛି ଜମି ବାଡ଼ି ଭଲ ମନ୍ଦ କିଛି ନାହିଁ। ଏ ଦେବୀଙ୍କ ଦୟାରେ ଆମେ ହିଁ ଆମର 200 ଲୋକଙ୍କ ପରିବାର ପ୍ରତିପୋଷଣ ହେଉଛି। ଏତେ କୃପାଳୁ, ଏତେ ଦୟାଳୁ।
ମାଙ୍କୁ ବାକ୍ୟ ଦେବୀ କୁହାଯାଉଛି। ମା କଣ୍ଠର ଦେବୀ, ବାକ୍ୟ ଦେବୀ। ଯେତେବେଳେ ଲୋକଟି ତାର ଅଜ୍ଞାନୀ ଥାଏ, ସେତେବେଳେ ଜ୍ଞାନ ଆହରଣ ପାଇଁ ମା ପାଖକୁ ଧାଇଁ ଆସେ। ତେବେ କ'ଣ ସେ ଆସିକିରି ତାର ଫଳ ପାଇଛି, ଆପଣମାନେ ଅନୁଭବ କରିଛନ୍ତି?
ସେ କଥାଟା ପ୍ରତ୍ୟେକ ମଣିଷ ତା ନିଜର ଭାବ ସହିତ ଏ କଥାଟା ପାଇବ। ସେ ମନ୍ଦିରର ସେବକ ବା ପୂଜକ କାହାକୁ କେଉଁ ଭକ୍ତକୁ କ'ଣ ଗୋଟେ ମାଙ୍କଠୁ ନେଇ ଦେଇଦେବେ, ଏ କଥା ହେଉଛି ସମ୍ପୂର୍ଣ୍ଣ ଭ୍ରମ। ଭକ୍ତ ତା ନିଜର ଭାବ ଅନୁସାରେ ଫଳପ୍ରାପ୍ତି ହେବ। କାହାର କି କେହି ଯେ ଦେଇଦେବେ, ପୂଜକମାନେ ଯେ କାହାକୁ କ'ଣ ଦେଇଦେବେ, ଏ କଥା ବିଲକୁଲ ନୁହଁ। ପ୍ରତ୍ୟେକ ଭକ୍ତ ତା ନିଜର ଭାବ ଅନୁସାରେ ଫଳପ୍ରାପ୍ତି ହେବ, ତା ନିଜର ଭାବକୁ ନେଇକି।
ଆଜ୍ଞା, ତେବେ ଶାରଳାଙ୍କ ମନ୍ଦିରର ଇତିହାସ ଭିତରେ ରାଜରାଜୁଡ଼ା ସମୟରୁ ବା କେବେଠାରୁ ମାର ଏ ପୂଜା କାନ୍ତି, ଏମିତି କିଛି ଅନୁଭୂତି ଆପଣ?
ଏ ତ ସତ୍ୟଯୁଗର ଠାକୁରାଣୀ। ତ ଯେତେବେଳେ ପରଶୁରାମ ତାଙ୍କୁ ଉଦ୍ଧାର କଲେ, ଯାହା ଆମେ ଶୁଣିଛୁ ଆମ ପୂର୍ବପୁରୁଷମାନଙ୍କଠୁ, ସେଇଠି ଚନ୍ଦ୍ରଭାଗା ନଦୀ ଥିଲା, ସେଇଠି ଗୋଟେ ବରଗଛ ଥିଲା, ସେଇଠି ତାଙ୍କୁ ରଖିଦେଇ ଇଏ ସେ ତାଙ୍କର ଚାଲିଲେ। ତ ସେତେବେଳର ସମୟରେ ସେବକମାନଙ୍କ ପରିବାର କିଏ ଏଠି ଥିଲେ ତାର ସଠିକ୍ କିଛି ପ୍ରମାଣ ନାହିଁ, ଯାହା ଅନୁମାନ କରାହେଉଛି। ସେଇମାନେ ତାକୁ ସେବା କରୁଥିଲେ, ପୂଜା ତ ସେତେବେଳେ ନଥିଲା। କ୍ରମାନ୍ୱୟରେ ବ୍ରାହ୍ମଣମାନେ ଯେତେବେଳେ ଆସିଲେ ମହାରାଜା ଯଯାତିଙ୍କ ସମୟରେ ଯାଜପୁରକୁ ପ୍ରଥମ ଯାଜ୍ଞିକ ବ୍ରାହ୍ମଣମାନେ, ସେଇ ସମୟରୁ କିଛି ଅଲଗା ଅଲଗା ଅନ୍ନନୀତି ଭଲ ମନ୍ଦ ଏସବୁ ସୃଷ୍ଟି ହେଇଛି ବୋଲି ଆମେ ଅନୁମାନ କରୁଛୁ। କିନ୍ତୁ ତା ପୂର୍ବରୁ କେବଳ ସେବା ଥିଲା, ସେଥିରେ ଫଳ ପୁଷ୍ପ ପୂଜା ହେଉଥିଲା।
ଗୋଟେ ସମୟ ଆସିଥିଲା 2015 ମସିହା, ଯେତେବେଳେ ମହାପ୍ରଭୁ ବଳଭଦ୍ରଙ୍କର ଦିବ୍ୟ ଦାରୁ ଏହି ସ୍ଥାନରୁ ମାଙ୍କ ନିକଟରୁ ଆବିର୍ଭାବ ହୋଇଥିଲେ ବା ଦାରୁ ଛେଦନ ହୋଇ ଶ୍ରୀକ୍ଷେତ୍ରକୁ ଯାଇ ବର୍ତ୍ତମାନ ପୂଜା ପାଉଛନ୍ତି ରତ୍ନ ସିଂହାସନ ବଳଭଦ୍ର ରୂପରେ। ସେହି ସମୟରେ ଆପଣମାନେ କ'ଣ ଅନୁଭବ କରିଥିଲେ?
ସେ ସମୟରେ ମୁଁ ନିଜେ ଆଳତି କରୁଥିଲି, ମାଳଟାକୁ ବେକରେ ଦେଉଥିଲି ବେକରେ ତାଙ୍କର। ମୁଁ ସେଠି ଗୋଟେ ଧ୍ୟାନ ପଢ଼ିଥିଲି, ଦ୍ରଭ୍ୟାଶୋଭିତ ଲାଙ୍ଗଳ ସୁମସଳ କାଦମ୍ବରୀ ଚଞ୍ଚଳଂ ରତ୍ନାଡମ୍ବରୁ ଭୁଜ ବଳେଇ ରାକାନ୍ତ ଭୂମଣ୍ଡଳଂ ବଜ୍ରାଭାମର ଚାରୁ ଗଣ୍ଡ ଯୁଗଳଂ ନଗେନ୍ଦ୍ର ଚୂଡ଼ ଜ୍ୱଳଂ ସଂଗ୍ରାମେ ଚପଳ ଶଶାଙ୍କ ଧବଳ ଶ୍ରୀକାମପାଳ ଭଜେ। ପ୍ରଭୁ ବଳରାମ ଦେବତା, ଆପଣ ବଳରାମ ରୂପରେ ଏଠି ଆବିର୍ଭାବ, ଆପଣଙ୍କୁ ଏଠୁ ନେଇଯାଉଛନ୍ତି। ପୁରୀର ସେବକମାନେ ଏଠିକି ଆସିକିରି ଆପଣଙ୍କୁ ଖଣ୍ଡ ବିଖଣ୍ଡ କରିକିରି କାଟିକିରି ଏଠି ନେଇଯାଉଛନ୍ତି, ଆମେ ତାହା ହିଁ ଦେଖୁଛୁ। ଇଏ ଗୋଟେ ଅନୁଭୂତି ମୋର ସେଦିନର କଥା।
ସେତେବେଳେ ଲୋକାରଣ୍ୟ ହୋଇଯାଇଥିଲା ମା ଶାରଦାଙ୍କର ଏ ପରିବେଶ, ଏ ଯୋଉ ଖାଲି ଏଇଠି ନୁହେଁ, ପଞ୍ଚକୋଶ ବ୍ୟାପିକି।
ଏଠି ଦେଖନ୍ତୁ, ସେଇ ସମୟରେ ଆମର ମୋ ଜୀବନ ଭିତରେ ମୁଁ ଏବେ ଦେଖିନି ସେବେ କେତେ ଏତେ ଲୋକ ହୁଅନ୍ତି ଏଠି କେବେ ହୁଅନ୍ତି।
ନାଇଁ, ଆପଣମାନେ କହୁଛନ୍ତି ଶ୍ରୀକ୍ଷେତ୍ରର ନୀତି ତିନି ଧୂପ ପାଞ୍ଚ ଅବକାଶ ଯେଉଁ କଥା କହୁଛନ୍ତି, ସେ ସମନ୍ୱୟର ରହିଛି ମାଙ୍କ ସହିତ। ତେଣୁ ଆଜି ଶ୍ରୀକ୍ଷେତ୍ର ଯେତେବେଳେ ନିଜେ ଶ୍ରୀକ୍ଷେତ୍ରର ସେବକମାନେ ଆସିଲେ, ଏଠି ସେ ଲୀଳାଖେଳା ଚାଲିଲା, ସମସ୍ତ ପ୍ରଶାସନ ମଧ୍ୟ ଏଠିକି ଆସିଥିଲେ, ସେତେବେଳେ ଆପଣମାନେ କେତେ ଉତ୍ସାହିତ ଥିଲେ?
କ'ଣ ପୁରୀର କଲେକ୍ଟର, ଆମର କଲେକ୍ଟର ଏଠି ସବୁ ସାଙ୍ଗେ ସାଙ୍ଗେ ଭଙ୍ଗା ଭଙ୍ଗି ହେଇକିରି ସବୁ ମାର୍କେଟ ହେଇକିରି ଲୋକ ଗୁଡ଼ାକ ସବୁ ଆସୁଛନ୍ତି। ମାର୍କେଟ ହେଇକି ଲୋକ ଦେଖୁଛନ୍ତି, କ'ଣ ଦେଖିବେ କ'ଣ ଏଠି ଖାଲି ମାନେ ଲୋକ ଯେମିତି ସମୁଦ୍ର ଭଳିଆ ସୁଅ ଚାଲିଛି।
ଶାରଳାଙ୍କର ଇଏ ପୀଠର କେମିତି ମାହାତ୍ମ୍ୟ କେମିତି କ'ଣ ରହିଛି?
ଏ ହେଉଛନ୍ତି ଦେଖନ୍ତୁ, ତ୍ରେତା ଯୁଗର ଦେବୀ, ପରଶୁରାମଙ୍କୁ ଉଦ୍ଧାର କରିଥିଲେ। କୃପାଜଳ ଋଷିଙ୍କର ନନ୍ଦିନୀ ବୋଲିକିରି ଆମେ ତାଙ୍କୁ କହୁଥାଉ। ଆଚ୍ଛା, ଇଏ ବିଗ୍ରହ, ଇଏ ମୂର୍ତ୍ତି, ୟାଙ୍କ ବିଷୟରେ ଆମେ କ'ଣ ଚର୍ଚ୍ଚା କରିବୁ?
ଆପଣଙ୍କର ସବୁ ଠାକୁରାଣୀକି ଦେଖିବେ, ଯେତେ ପୀଠ ଓଡ଼ିଶାରେ ରହିଲା, ସମସ୍ତଙ୍କ ଭୁଜ ସବୁ ପଦାରେ ଅଛି। କିନ୍ତୁ ଏ ଠାକୁରାଣୀ ସେଇ ଗୋଟିଏ ପ୍ରସ୍ତର ଭିତରେ, ମୁଗୁନି ପ୍ରସ୍ତର ଭିତରେ ସବୁ ଅଙ୍କା ହେଇଛି। ତେଣୁ ଇଏ ହେଉଛି ତନ୍ତ୍ର ବିଗ୍ରହ, ପଦାକୁ କିଛି ନାହିଁ। ସେ ଗୋଟିଏ ପ୍ରସ୍ତର ଭିତରେ ତାଙ୍କର ସର୍ବାଙ୍ଗ ଅଛି, ଅଷ୍ଟଭୁଜ ସବୁ ସେଇଠି।
ପରଶୁରାମର ସରମୁନରେ ଖୋଦିତ କରିବାରୁ ଶାରଳା। ଶାରଳା ଏଇଠି ହେଉଛି ତାଲବେଶ ଆକାରରେ ଶାରଳା, ଶାରଦା ଏଇଠି ସ୍ତ୍ରୀଲିଙ୍ଗ, ଏଇଠି ପୁଲ୍ଲିଙ୍ଗ, ଦନ୍ତେଶ ଆକାରରେ ଶାରଦା ଏଇଠି ହେଇଯାଉଛନ୍ତି। କାରଣ ନା ପରଶୁରାମ ସରମୁନରେ ଖୋଦିତ ହେବା ଯୋଗୁଁ ତାଲବେଶ ଆକାରରେ ଶାରଳା, ଦନ୍ତେଶ ଆକାରରେ ଶାରଦା। ଏଭଳି ଦେବୀ ସାର ସାର ବସ୍ତୁକୁ ପ୍ରଦାନ କରୁଥିବା ହେତୁରୁ ଦନ୍ତେଶ ଆକାରରେ ଶାରଦା। ତେଣୁ ଦୁଇଟା ଯାକ ଠିକ୍। ସରମୁନରେ ଖୋଦିତ ହେଇଥାଉ ସାଲବେଶ ଆକାରରେ ଶାରଳା ହେଉଛନ୍ତି ଠିକ୍, ଦନ୍ତେଶ ଆକାରରେ ଶାରଦା ଇଏ ମଧ୍ୟ ଠିକ୍। ଏ ଦୁଇଟା ଯାକ ଭିତରେ କିଛି ପ୍ରଭେଦ ନାହିଁ।
ବହୁ ଆମେ ଭକ୍ତିସ୍ତୁତି ପରିବାର ୟୁଟ୍ୟୁବ୍ ପରିବାର ତରଫରୁ ବହୁତ ଆନନ୍ଦିତ ଏବଂ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଆପଣମାନେ ଅତି ଉଚ୍ଚକୋଟୀର ବାର୍ତ୍ତା ଏବଂ ମାଆଙ୍କର କଥା ଗାଥା ରଖିଥିବାରୁ ଆମେ ଆପଣଙ୍କ ନିକଟରେ କୃତଜ୍ଞ। ଏବଂ ମାଆଙ୍କର ଇଏ ପୀଠ ଏମିତି ଲୋକମାନଙ୍କୁ ଆକର୍ଷିତ କରୁଥାଉ, ବରଦାନ ଭଗବତୀ ସେମିତି ସାର ଦ୍ରବ୍ୟ ଲୋକମାନଙ୍କୁ ଅର୍ପଣ କରୁଥାଉ। ତାର ମହିମା, ତାର ସେଇ ନେତ ମହିମାର ନେତ ଗରିମା ନେତ ସବୁବେଳେ ଫରଫର ହେଇ ଉଡ଼ୁଥାଉ। ଏବଂ ଏଇ ଶୁଭ ଅବସରରେ ଆପଣମାନଙ୍କୁ ପୁଣି ଥରେ ଆମେ କୃତଜ୍ଞତା ଜ୍ଞାପନ କରି ରହୁଛୁ। ଜୟ ମା ଶାରଦା।